ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଗାଧୋଇ ସାରି ଜଳଖିଆରେ ଚିତଉ ପିଠାକୁ ବନେଇଲି। ତାପରେ ଭୋକ ଜୋରେ ହେବାର ଆସିଗଲି ବ୍ରେକଫାଷ୍ଟଟା କରିଦେବି ବୋଲି। ବ୍ରେକଫାଷ୍ଟଟା ସରିବା ପରେ ଆଜି ଆମର ଲଞ୍ଚରେ ହେଇଛି କାଞ୍ଜି ବସିଛି ଗ୍ୟାସ୍ରେ, ଆଉ ଏପଟେ ଭେଣ୍ଡି ଭଜା ସିଲି ବନଉଛି। ତ ଭେଣ୍ଡି ଭଜା ଅଲମୋଷ୍ଟ ହେଇଗଲାଣି। ଏଠି ଛତୁ କାଟିକି ରଖାହେଇଛି ତରକାରୀ ହେବ ବୋଲି। ଛତୁ ତରକାରୀଟା ହେବା ପରେ ମୁଁ ଆସିଗଲି ଲଞ୍ଚଟା କରିଦେବି। ଆଜିର ଲଞ୍ଚରେ ହେଇଛି ଭାତ, କାଞ୍ଜି, ଛତୁ ତରକାରୀ ଆଉ ତା ସହିତ ଭେଣ୍ଡି ଭଜା।
ବଢ଼ିଆ ଗଛ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଗଛରେ ପୁରା କଢ଼ ଧରିଲାଣି। କେତେ ସୁନ୍ଦର ଗଛ ହେଇଛି ନା? ଆହୁରି ବି କେତେ ସାରା ଗଛ ଗୋଲାପର, ରୋଜର ହେଇଛି। ଆଉ ଏଇଠି ବି କେତେ ଏ ଗଛରେ ପୁରା ଚାରିଟା ପାଞ୍ଚଟା କଢ଼ ଧରିଲାଣି। କେବେଠୁ ଫୁଲ ଫୁଟୁନଥିଲା, ଏବେ ବର୍ଷା ହଉଛି।
ଛାତ ଉପରୁ ଆସିବା ପରେ ଆଜି ସନ୍ଧ୍ୟାରେ କେତେ ଦିନ ପରେ ବନେଇଲି ଗୁପଚୁପ୍। ସେଥିପାଇଁ ପ୍ରଥମେ ଗୁପଚୁପକୁ ଛାଣିଦେଲି। ଗୁପଚୁପ୍ ପାଇଁ ସବୁ ଛଣାଛଣି କଲା ପରେ, ଆଳୁ ପାଣି କଲା ପରେ ମୁଁ ଆସିଗଲି ଏଠି ଗୁପଚୁପ୍ ଖାଇବା ପାଇଁ। ସତରେ ଆଜିର ଗୁପଚୁପ୍ର ଟେଷ୍ଟଟା ପୁରା ମଜାଦାର ଥିଲା, ଖଟା ପାଣିର ଟେଷ୍ଟ ବି ବଢ଼ିଆ ଥିଲା। ସେଥିପାଇଁ ମୁଁ ଆଜି ଗୁପଚୁପ୍ ଚ୍ୟାଲେଞ୍ଜ କରିଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ। ବାବା ଏଠି ଗୁପଚୁପ୍ ଖାଉନାହାନ୍ତି ବୋଲି ତାଙ୍କ ପାଇଁ ହେଇଛି ପକୁଡ଼ି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।